ଜଙ୍ଗଲ ଛାଡ଼ି ସହର ମଝିରେ 21 ହାତୀପଲ। ଜଙ୍ଗଲ ଛାଡ଼ି ସହରକୁ ଧାଇଁ ଆସିଲେ 21 ହାତୀପଲ। ଜଙ୍ଗଲ କାଟିଲ, ଆମେ ରହିବୁ କେଉଁଠି? ଆମ ପାଇଁ ଆଉ ରହୁନାହିଁ ଜଙ୍ଗଲ। ଜଙ୍ଗଲ କାଟି ଧ୍ୱଂସ କଲ, ଏବେ ଆମେ ସହରରେ ବସବାସ କରିବୁ। ଲୋକଙ୍କୁ ମାରିବୁ, ତାଙ୍କୁ ଖାଇ ଆମେ ଆମର ଆହାର ମେଣ୍ଟାଇବୁ। ଏଭଳି କିଛି ଭାବି ବିଳମ୍ବିତ ରାତିରେ ହାତୀ ସହର ମଝିକୁ ପଳାଇ ଆସିଛନ୍ତି 21 ଟିକିଆ ହାତୀପଲ। ହଁ ଦର୍ଶକ ବନ୍ଧୁ, ଜଙ୍ଗଲ ଛାଡ଼ି ସହର ମୁହାଁ ହୋଇଛନ୍ତି ଜଙ୍ଗଲୀ ହାତୀପଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ସହର ହୁଲୁରୁସିଂହା 8 ନମ୍ବର ୱାର୍ଡ ମଝିରେ ହାତୀ। ବିଳମ୍ବିତ ରାତିରେ ସହର ମଝିରେ ହାତୀ ପଲ ପଶି ଆସି ଆତଙ୍କ ଖେଳାଇଥିବା ବେଳେ ଭୟରେ ଗ୍ରାମବାସୀମାନେ ରହିଥିବା ସୂଚନା। Bureau report, Angul TV.